ଓଡ଼ିଶା ପାଇକ ଏକାଡେମୀ ଓ ଗବେଷଣା କେନ୍ଦ୍ର ପ୍ରତିଷ୍ଠାକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖୋର୍ଦ୍ଧାରେ ହେବ ଏହି ପାଇକ ଏକାଡେମୀ। ଏଠାରେ ଛାତ୍ରଛାତ୍ରୀଙ୍କୁ ବୃତ୍ତି ମିଳିବ। ଅସ୍ଥାୟୀ ରୂପେ ଏହି ପାଇକ ଏକାଡେମୀ ଗଡ଼ ଖୋର୍ଦ୍ଧାରେ ଚାଲିବ। ଏ ଘୋଷଣା ପରେ ବିଭିନ୍ନ ପାଇକ ସଂଗଠନ ଏବଂ ଖୋର୍ଦ୍ଧାବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ବରୁଣେଇ ଏବଂ ଖୋର୍ଦ୍ଧା ବିକାଶ ମଞ୍ଚ ବିଜୟ ଉତ୍ସବ ପାଳନ କରିଛି।
ଖୋର୍ଦ୍ଧାରେ ପ୍ରତିଷ୍ଠା ହେବ ପାଇକ ଏକାଡେମୀ ଏବଂ ଗବେଷଣା କେନ୍ଦ୍ର। ଏହାକୁ ନେଇ ମୁଖ୍ୟମନ୍ତ୍ରୀ ଗତକାଲି ଅନୁମୋଦନ କରିଛନ୍ତି। ଖୁସିରେ ମାହୋଲ ଝରିଛି ଖୋର୍ଦ୍ଧାବାସୀଙ୍କ ମଧ୍ୟରେ ଏବଂ ଆମେ ଅଛୁ ଖୋର୍ଦ୍ଧା ବରୁଣେଇର ଯେଉଁ ରହିଛି ଖୋର୍ଦ୍ଧା ଦୁର୍ଗରେ ଆମେ ଅଛୁ ଏବଂ ଏଠି ମଧ୍ୟ ବିଜୟ ଉତ୍ସବ ପାଳନ କରାଯାଉଛି, କାହିଁକିନା ଦୀର୍ଘ ଦିନର ପ୍ରତୀକ୍ଷା ଏବଂ ଦୀର୍ଘ ଦିନର ଯେଉଁ ଦାବି ରହିଥିଲା ତାର ଅନ୍ତ ଘଟିଛି ଏବଂ ସମସ୍ତଙ୍କ ମନରେ ଖୁସିର ଲହରୀ ଖେଳିଛି। ମୁଁ ସିଧାସଳଖ କ୍ୟାମେରା ପର୍ସନକୁ ଦେଖେଇବି, ଦେଖନ୍ତୁ ଇଏ ହେଉଛି ଖୋର୍ଦ୍ଧା ଗଡ଼ର ଦୃଶ୍ୟ ଏବଂ ଏଠି ବିଜୟ ଉତ୍ସବ ପାଳନ କରାଯାଉଛି। ଯେଉଁ ଖୋର୍ଦ୍ଧା ବିକାଶ ମଞ୍ଚ ପରିଷଦ ପକ୍ଷରୁ ଏଠି ବିଜୟ ଉତ୍ସବ ପାଳନ କରାଯାଉଛି ଏବଂ ଏଠି ମଧ୍ୟ ଦୁଇ ତିନିଟା ସଂଗଠନ ମଧ୍ୟ ରହିଛନ୍ତି ଏବଂ ଯାହା ଜଣାପଡ଼ିଛି ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ଫଳରେ ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ଘଟିଛି। ସିଧାସଳଖ ଯିବା, ଯିଏ ଦାବି କରୁଥିଲେ ଦୀର୍ଘ ଦିନ ହେବ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ, ତାଙ୍କ ପାଖକୁ ଯିବା ଏବଂ ଯେଉଁ ବିଜୟ ଉତ୍ସବ ସାର୍ ଆଜି ପାଳନ କରୁଛନ୍ତି ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ଆଜି ବିଜୟ ଉତ୍ସବ ପାଳନ କଲାବେଳେ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆଜିକି 25 ବର୍ଷ ଧରି ଏଇ ଯେଉଁ ପବିତ୍ର ପୁଣ୍ୟ ମାଟି ଉପରେ ଆମେ ଠିଆ ହେଇଛେ, ଏହା ହେଉଛି ଭାରତବର୍ଷର ଶେଷ ସ୍ୱାଧୀନ ଦୁର୍ଗ, ସ୍ୱାଧୀନତା ଆନ୍ଦୋଳନର ଏନ୍ତୁଡ଼ିଶାଳ। ଏଠି ଲକ୍ଷେ ଲକ୍ଷେ ପାଇକ ସେମାନଙ୍କର ଦେଶ ଜାତି ପ୍ରେମ ପାଇଁ ଜୀବନ ଦେଇଥିଲେ। ସେଇ ଦୃଷ୍ଟିକୋଣରୁ ଆମେ ଦାବି ଉପସ୍ଥାପନ କରୁଥିଲୁ ଯେ ଗୋଟେ ଯଦି ପାଇକ ଏକାଡେମୀ ହେଇପାରିବ ଏବଂ ପାଇକ ଗବେଷଣା କେନ୍ଦ୍ର ହେଇପାରିବ ଏବଂ ଯଦି ଏଇଠି ଖୋର୍ଦ୍ଧା ଗଡ଼ର ବିକାଶ ସାଧନ ହୋଇପାରିବ, ତାହେଲେ ଏପଟେ ଦୁଇଟି କଥା ହେବ। ଖୋର୍ଦ୍ଧା ଗଡ଼କୁ ଦେଖିବା ପାଇଁ ପର୍ଯ୍ୟଟକମାନେ ଦେଶ ବିଦେଶରୁ ଆସିବେ। ଏପଟେ ଯେଉଁ ମାର୍ସିଆଲ ଆର୍ଟ କ୍ରମେ କ୍ରମେ ଡାଇଂ ଆର୍ଟ ହେଇଯାଉଛି, ଗାଁ ଗାଁରୁ ପାଇକ ଆଖଡ଼ା କମିଯାଉଛି। ପାଇକ ଏକାଡେମୀ ସ୍ଥାପନ ହେଲେ ଏବଂ ପାଇକ ଗବେଷଣା କେନ୍ଦ୍ର ସ୍ଥାପନ ହେଲେ ଏବଂ ପାଇକ ମ୍ୟୁଜିୟମ ସ୍ଥାପନ ହେଲେ ଗାଁ ଗହଳିର ଦଳେଇ ଦଳବେହେରା ଯେଉଁମାନେ ଜୀବନକୁ ଉତ୍ସର୍ଗ କରିଥିଲେ ସେମାନଙ୍କର ପୁରୁଣା ଅସ୍ତ୍ରଶସ୍ତ୍ର ଘରେ ଥୁଆ ହେଇଛି, ତା ମ୍ୟୁଜିୟମରେ ସ୍ଥାନ ପାଇବ। ନୂଆ ପିଲାମାନେ ପାଠ ପଢ଼ିବେ, ଶିଖିବେ ଯେ ପ୍ରକୃତରେ ଗବେଷଣାରୁ କ'ଣ ମିଳୁଛି ଏବଂ ଏହା କିପରି ରଣକୌଶଳ କରାଯାଉଥିଲା। ତୃତୀୟ କଥା ହେଉଛି, ଆଜି ଆମେ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜଣାଉଛୁ ତାଙ୍କର ଖୋର୍ଦ୍ଧା ପ୍ରତି ଏହି ଆନ୍ତରିକତା ପାଇଁ।
ବହୁ ବର୍ଷ ଧରି ଆମ ଖୋର୍ଦ୍ଧାବାସୀଙ୍କର, ଓଡ଼ିଶାର 4.5 କୋଟି ପାଇକମାନଙ୍କର ଯେଉଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନକୁ ଆଜି ସାକାର କରିଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ। ଖାଲି ପାଇକ ଆଖଡ଼ା ଗବେଷଣା କେନ୍ଦ୍ର ବା ପାଇକ ଏକାଡେମୀ ଏବଂ ଗବେଷଣା କେନ୍ଦ୍ର କରିବା ପାଇଁ ଯେଉଁ ଆହ୍ୱାନ ଦେଇଦେଲେ, ଯେଉଁ ସ୍ୱପ୍ନ ଆମକୁ ଦେଖେଇଲେ, ଆମେ ଏଥିରେ ଜାଜି ହେଲୁ, ଜାଣିଗଲୁ ଏଇ ପାଇକ ଏକାଡେମୀ ହେଲା ଅର୍ଥ ତା ପଛରେ ନିଶ୍ଚିତ ଭାବରେ ଗଡ଼ର ପୁନରୁଦ୍ଧାର ହେବ। ସେଇଥିପାଇଁ ଯେଉଁ ପାଇକ ଏକାଡେମୀ ହେବ, ସେଥିରେ ସମଗ୍ର ଓଡ଼ିଶାରେ ଥିବା ଯେତେ ପାଇକ ସଂଗଠନ, ଯେତେ ପୋଲିସ ବାହିନୀ, ଯେତେ ଏନ୍ସିସ୍, ଯେତେ ସ୍କାଉଟ, ସମସ୍ତେ ଗୋଟେ ଗୋଟେ 7 ଦିନିଆ ଓରିଏଣ୍ଟେସନ୍ ପ୍ରୋଗ୍ରାମ ନେବେ ବୋଲି ଆମେ ମଧ୍ୟ ଦାବି ଦେଇଛୁ।
ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ମୁଁ ସ୍ୱାଗତ କରୁଛି। ଏଇ ମାଟିର ଉନ୍ନତି ପାଇଁ ସରକାରଙ୍କୁ ଅନୁରୋଧ କରିବି, ସରକାର ଆର୍ଥିକ ସହାୟତା ପ୍ରଥମେ କରନ୍ତୁ। ଯେଉଁମାନେ ସବୁ ସମସ୍ତେ ଶିକ୍ଷା ନେବେ ଆଉ ଯେଉଁମାନେ ଶିକ୍ଷା ଦେବେ, ସେମାନଙ୍କ ପାଇଁ ପ୍ରଥମ ଆର୍ଥିକ ସହାୟତା ଦରକାର। ତାପରେ ଏଇ ଗଡ଼ର, ଏଇ ମାଟିର, ଖୋର୍ଦ୍ଧା ମାଟିର ଯେଉଁ ଐତିହ୍ୟ ରହିଛି, ଏଇ ପାଇକମାନଙ୍କର ଯେଉଁ ରହିଛି ଗୌରବ, ଗର୍ବ ଆଉ ଗୌରବ, ପାଗଳ ପ୍ରାୟ ପାଇକ ପୁଅ ଛୁଟାଇବାକୁ ରକତ ସୁଅ, ଶତ୍ରୁମାନଙ୍କୁ ବିନାଶ କରିକିରି ଏଇ ଦେଶକୁ ରକ୍ଷା କରିବା ପାଇଁ ସେମାନଙ୍କର ଯେଉଁ ନିଷ୍ପତ୍ତି, ସେମାନଙ୍କର ଯେଉଁ ତ୍ୟାଗ, ସେମାନଙ୍କର ଯେଉଁ ବଳିଦାନ, ଏଇ ମାଟିରେ ସେମାନଙ୍କର ରକ୍ତ ଆଜି ବି ଆହ୍ୱାନ କରୁଛି, ଏଇ ଦେଶକୁ ରକ୍ଷା କର, ଏଇ ଦେଶକୁ ରକ୍ଷା କର।
ନିଶ୍ଚିତ ଭାବରେ ବୀର ପାଇକମାନଙ୍କର ଅସ୍ମିତାକୁ ଉଜ୍ଜୀବିତ ରଖିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଏ ନିଷ୍ପତ୍ତିକୁ ସମସ୍ତେ ସ୍ୱାଗତ କରିଛନ୍ତି ଏବଂ ଏଠି ଖୋର୍ଦ୍ଧାରେ ବିଜୟୋତ୍ସବ ଧୁମଧାମରେ ପାଳିତ ହୋଇଛି। ଖୋର୍ଦ୍ଧାରୁ କ୍ୟାମ୍ପ ପର୍ସନ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।